ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଏପିସୋଡ଼ରେ ଜାଣିବା ଯେ ଚଳିତ ଅଗଷ୍ଟ 2023ରେ 17 ତାରିଖ ଠାରୁ ରବିଙ୍କର ଯେଉଁ ସ୍ୱରାଶି ଅର୍ଥାତ୍ ସିଂହ ରାଶିକୁ ଚଳନ କରିବେ, ଏହାଦ୍ୱାରା କେଉଁ ରାଶିର ଶୁଭ ଫଳ ହେବ ଏବଂ କେଉଁ ରାଶିର ଅଶୁଭ ଫଳ ହେବ, ସେ ବିଷୟରେ ଆସନ୍ତୁ ଏହି ଏପିସୋଡ଼ରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଏହି ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଏହି ଏପିସୋଡ଼ ବିଷୟରେ। ଦର୍ଶକ ବନ୍ଧୁ, ଅଗଷ୍ଟ 17 ତାରିଖରେ ରବି ତାଙ୍କର ସ୍ୱରାଶିକୁ ଗୋଚର କରିବେ। ଆଉ ରବିଙ୍କର ଏହି ଗୋଚରୀୟ ସ୍ଥିତିରେ ଅନ୍ୟ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ତା ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ରବି ଯେତେବେଳେ ଚଳନ କରନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ, ସେତେବେଳେ 30 ଦିନ ପାଇଁ ସେ ଚଳନ କରନ୍ତି, ଅର୍ଥାତ୍ ଏକ ମାସ ସେ ସେଇ ରାଶିରେ ଅବସ୍ଥାପନ କରନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରବିଙ୍କ ସମ୍ମୁଖରେ ତାଙ୍କର ପୁତ୍ର ଶନିଦେବ ଅବସ୍ଥାପନ କରିବେ। ଦର୍ଶକ ବନ୍ଧୁ, ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ସମସ୍ତ ରାଶି ଉପରେ ଗୋଚର କରୁଛନ୍ତି। ଆଉ ଶନି ଯେତେବେଳେ ବକ୍ରି ଅବସ୍ଥାରେ ଗୋଚର କରନ୍ତି, ସେତେବେଳେ ସେ ପ୍ରବଳ ଶକ୍ତିଶାଳୀ ଥାନ୍ତି। ଆଉ ରବିଙ୍କ ଠାରୁ ସପ୍ତମ ସ୍ଥାନରେ ଶନିଙ୍କର ଅବସ୍ଥାପନ ହେତୁ ଏ ମାସ ବାପ ପୁଅଙ୍କ ପରସ୍ପର ଦୃଷ୍ଟିରେ ରହିବେ। ତେଣୁ ଆମେମାନେ ଜାଣିଛନ୍ତି ଯେ ଶନିଦେବ ଏବଂ ସୂର୍ଯ୍ୟଦେବଙ୍କର, ଶନିଦେବ ସୂର୍ଯ୍ୟଦେବଙ୍କର ପୁତ୍ର ହେଉଛନ୍ତି ଶନିଦେବ, କିନ୍ତୁ ଉଭୟଙ୍କର ପଡ଼େ ନାହିଁ ଆଦୌ। ତେଣୁ ଏ କ୍ଷେତ୍ରରେ ଏହା ଅନେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ରବି ଓ ଶନିଦେବଙ୍କର ନିଜ ନିଜସ୍ୱ ସ୍ଥାନ ତଥା ରାଶିରେ ଅବସ୍ଥାପନ କରୁଥିବାରୁ ଏହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ରବି ତାଙ୍କ ସ୍ୱସ୍ଥାନ ସିଂହ ରାଶିରେ ରହିବେ, ଶନିଦେବ ତାଙ୍କ ସ୍ୱସ୍ଥାନ କୁମ୍ଭ ରାଶିରେ ରହିବେ। ରବି ଯେହେତୁ ସ୍ୱରାଶି ସିଂହରେ ରହିବେ, ତେଣୁ ବୁଧଙ୍କର ସହିତ ତାଙ୍କର ଯୋଗାଯୋଗ ରହିବ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କ'ଣ ପ୍ରଭାବ ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ହେତୁ ଏ ମାସରେ ଶିକ୍ଷା କ୍ଷେତ୍ରରେ ଖୁବ୍ ଭଲ ରହିବ। ଆପଣଙ୍କର ବିଦ୍ୟାର୍ଥୀମାନେ ଖୁବ୍ ଭଲ କରିବେ, କୃତକାର୍ଯ୍ୟ ମଧ୍ୟ କରିବେ। ଶରୀର ଅସୁସ୍ଥ ରହିବ, ଆର୍ଥିକ ସ୍ଥିତି ଉନ୍ନତି ରହିବ, ବେପାର ବାଣିଜ୍ୟରେ ଲାଭ କରିବେ। ସମସ୍ତଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ହେବ, ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଖୁବ୍ ଉନ୍ନତି କରିବେ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ବୃଷ ରାଶିରେ ରବିଙ୍କର ଗୋଚରୀୟ ସ୍ଥିତି କ'ଣ ରହୁଛି, ତା ଆସନ୍ତୁ ଜାଣିନେବା। ବୃଷ ରାଶିରେ ଶୁଭ ଫଳ ରହିବ। ଭୂମିକ୍ରୟ ଆପଣ କରିପାରନ୍ତି, ଘରବାଡ଼ି କାମ ଆରମ୍ଭ କରିପାରନ୍ତି। ପାରିବାରିକ ସମସ୍ୟା କିଛି ଆସିପାରେ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ପରିଶ୍ରମ କରିବେ, ଫଳ ମଧ୍ୟ ପାଇବେ। ବେପାର ବାଣିଜ୍ୟ ମଧ୍ୟମ ଧରଣର ହେବ, ଆୟ ଭଲ ହେବ, ତେବେ ବ୍ୟୟ ମଧ୍ୟ କମ୍ ହେବ ନାହିଁ। ଲୋକ ସମ୍ପର୍କ ବଢ଼ିବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ରବିଙ୍କର ମିଥୁନ ରାଶିରେ କ'ଣ ପ୍ରଭାବ ରହିବ, ଆସନ୍ତୁ ଜାଣିବା। ମିଥୁନ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଏହି ପରିପ୍ରେକ୍ଷୀରେ ବେପାର ବାଣିଜ୍ୟରେ ସିଧା ଆପଣଙ୍କର ସିଧାସଳଖ ସମ୍ପର୍କ ରହିବ। ଆୟ ଭଲ ରହିବ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ସାମ୍ବାଦିକତା ଓ ଲେଖକ ଲାଇନରେ ନାମ କମାଇବେ। ଉତ୍ତମ ଯୋଗାଯୋଗ ଦେଖାଉଛି ବା ଉତ୍ତମ ଆପଣଙ୍କର ଦୂରଯାତ୍ରା ଯୋଗ ଦେଖାଉଛି। ଶରୀର ସୁସ୍ଥ ରହିବ। ପରିଶ୍ରମ କମ୍ କରିବେ, ସଫଳ ଅଧିକ ପାଇବେ। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ପାରିବାରିକ ଓ ଦାମ୍ପତ୍ୟ ଜୀବନ ଭଲ ରହିବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ରବିଙ୍କର କର୍କଟ ରାଶିରେ କ'ଣ ରହିଛି, ଆସନ୍ତୁ ଦେଖିବା। କର୍କଟ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଗୋଚରୀୟ ହେତୁ ଆପଣଙ୍କର ଫଳ ଏଇ 30 ଦିନ ଭିତରେ ମଧ୍ୟମ ଧରଣର ରହିବ। ବିଶେଷ କରି ଆପଣ ଆପଣଙ୍କର ବାକ୍ ଉପରେ ନିୟନ୍ତ୍ରଣ ରଖିବେ। କାହା ସହିତ ଯୁକ୍ତିତର୍କ କରିବେ ନାହିଁ। କଳିକଜିଆ ସ୍ଥାନରୁ ଆପଣ ସିଧାସଳଖ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ସ୍ଥିତି ଉନ୍ନତି ଆସିବ। ଆର୍ଥିକ ସ୍ଥିତି ମଜବୁତ ହେବ। କେଉଁଠି ମୋଟା ଅଙ୍କର ଅର୍ଥ ଆପଣଙ୍କର ହଠାତ୍ ପ୍ରାପ୍ତି ହେବାର ଯୋଗ ରହିଛି। ତେବେ ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କର ଦେଖାଉଛି। ରୋଜଗାର ଆପଣଙ୍କର ଏଇ ମାସରେ ମାତ୍ରାଧିକ ବୃଦ୍ଧି ପାଇବ। ପୂର୍ବରୁ ଥିବା ପାରିବାରିକ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନ ସୁଖମୟ ରହିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଏ ମାସ ଯୋଗ ଦେଇ ନିଜକୁ ଖୁସି ଅନୁଭବ କରିବେ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆପଣଙ୍କ ରାଶିରେ ରବିଙ୍କର ସିଧାସଳଖ ଚଳନ ରହୁଥିବାରୁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜ କିମ୍ବା ଉପରେ ସଂଯମତା, ନିଜର ବାକ୍ କଥା ବା କଥା ଉପରେ ସଂଯମତା ରଖନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ସମୟ ଭଲରେ ଏ ମାସ ଯିବ। ଚାକିରିରେ ପଦୋନ୍ନତି କରିବେ। ଯାନବାହନ କିଣିପାରନ୍ତି। ଶରୀର ଟିକେ ଅସୁସ୍ଥ ରହିବ। ଅଟକ ଥିବା କାମ ଆପଣଙ୍କର ସିଧାସଳଖ ହୋଇଯିବ। ଦାମ୍ପତ୍ୟ ଜୀବନ ଟିକେ ସମସ୍ୟା ଦେଖାଯାଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣ ଜୀବନଙ୍କ ସାଥୀର ଶରୀର ଟିକେ ଅସୁସ୍ଥ ହୋଇପାରେ, ସେଥିପାଇଁ ଚିନ୍ତିତ ମଧ୍ୟ ରହିପାରନ୍ତି। ସମାଜରେ ସମ୍ମାନ ପାଇବେ। ଶୁଭ ଫଳ ଏ ମାସରେ ଆପଣଙ୍କର ମାତ୍ରାଧିକ ମିଳିବ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି।
କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ହେତୁ, ଏ ମଙ୍ଗଳ ଓ ମଙ୍ଗଳଙ୍କର ଚଳନ ହେତୁ ଆପଣଙ୍କର ଏଇ 30 ଦିନ ମଧ୍ୟ ମଧ୍ୟମ ଫଳ ରହିବ। ଦୂରଯାତ୍ରା ଯାତ୍ରା କରିବେ, ଯାତ୍ରା କିନ୍ତୁ ଫଳପ୍ରଦ ହେବ। କର୍ମକ୍ଷେତ୍ରରେ ଲାଭ କରିବେ। ବ୍ୟବସାୟରେ ନୂତନ ନିବେଶ ଆପଣଙ୍କୁ ସୁହାଇବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ଆଗେଇ ଯିବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ଭଲ ରହିବ ଓ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ତେବେ ଆପଣଙ୍କର କୌଣସି କାହା ସହିତ ଯୁକ୍ତିତର୍କ ହେବାର ଅଛି, କଳିକଜିଆ ଝଗଡ଼ା ହେବାର ଅଛି, ତେଣୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ କାହା ସହିତ ମତାନ୍ତର ହୋଇପାରେ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ମତାନ୍ତର ହୋଇପାରେ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ବାକି ଆପଣଙ୍କର ଏ 30 ଦିନ ଭିତରେ ସମୟ ଏକ ପ୍ରକାର ଭଲ ରହିବ। ତାପରେ ଆସିଲା ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଏ କ୍ଷେତ୍ରରେ ଉନ୍ନତି ରହିବ। ଧନ ସଞ୍ଚିବେ, ସ୍ଥିତି ସୁଧୁରିବ। ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଅଟକ ଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ରୋଜଗାର ମଧ୍ୟ ବଢ଼ିବ। ପରିବାରରେ ବହୁତ ହସଖୁସି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନମାନଙ୍କୁ ନେଇ ଆପଣ ଟିକେ ଚିନ୍ତିତ ରହିବେ, କିନ୍ତୁ ତାହା କ୍ରମଶଃ ଧୀରେ ଧୀରେ ଦୂରେଇ ଯିବ। ଆପଣଙ୍କର ଏ ମାସରେ ଦୂରଯାତ୍ରା, ଲଘୁଯାତ୍ରା ଦେଖାଉଛି, ତେବେ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ବିଛା ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ହେତୁ କାର୍ଯ୍ୟକ୍ଷେତ୍ରରେ ଖୁବ୍ ଉନ୍ନତି ଆସିବ। ଦୂରଯାତ୍ରାର ଯୋଗ ଅଛି। ସମାଜରେ ମାନ ସମ୍ମାନ ପାଇବେ। ସରକାରୀ କାର୍ଯ୍ୟ ଓ ରାଜନୀତିରେ ଆର୍ଥିକ କ୍ଷେତ୍ରରେ ପୂର୍ବ ଅପେକ୍ଷା ସାମାନ୍ୟ ଉନ୍ନତି ଆସିବ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଧନୁରାଶିର ନବମ ସ୍ଥାନରେ ରବିଙ୍କର ଚଳନ ହେତୁ ଆପଣଙ୍କର ଦୂରସ୍ଥାନକୁ ଯାତ୍ରା ଏ ମାସ ଦେଖାଉଛି। ପରିବାରରେ ଆପଣଙ୍କର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆର୍ଥିକ ସ୍ଥିତି ମଜବୁତ ହେବ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବନ୍ଧୁମାନଙ୍କ ସହଯୋଗରେ ଆପଣ ଆଗକୁ ଯାଇପାରନ୍ତି। ଆପଣ ଖର୍ଚ୍ଚାନ୍ତ ଏ ମାସ ହୋଇପାରନ୍ତି କିଛି। ପଡ଼ୋଶୀମାନେ ଆପଣଙ୍କୁ କ୍ରୂର ଦୃଷ୍ଟିରେ ଦେଖିପାରନ୍ତି, ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ। ତାପରେ ଆସିଲା ଆପଣଙ୍କର ମକର ରାଶି। ମକର ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ଓ ବୁଧଙ୍କର ଅବସ୍ଥିତି ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିବ। ଯାନବାହନ ପ୍ରତି ହୁସିଆର ରହିବେ। ପରିବାରରେ ଅଶାନ୍ତି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହୋଇପାରେ। ବାକ୍ ସଂଯମତା ଦେଖାଦେଇପାରେ। ବାକ୍ ସଂଯମତା ଅବଲମ୍ବନ କରନ୍ତୁ, ଆପଣଙ୍କର କିଛିଟା ମାତ୍ରାରେ ସବୁ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ସମସ୍ୟା ଦୂର ହୋଇପାରେ। ଅର୍ଥ ଆୟ ଅପେକ୍ଷା ବ୍ୟୟର ଭାର ଆପଣଙ୍କର ଅଧିକ ରହିବ। ଆପଣଙ୍କର ଦୂରଯାତ୍ରା ଦେଖାଉଛି। ଯେକୌଣସି ଯାତ୍ରା ବି ଆପଣ କରନ୍ତୁ, ଯାନବାହନ ପ୍ରତି ବିଶେଷ କରି ହୁସିଆର ରହିବେ। ବିଶେଷ କରି ଆପଣ ଯେଉଁ ନିଜେ ଯେଉଁ ଯାନବାହନ ଚଳାଉଛନ୍ତି, ସେଥିପ୍ରତି ମଧ୍ୟ ହୁସିଆର ରହିବେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ ରବିଙ୍କର ଚଳନ ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର କିନ୍ତୁ ମଜବୁତ ହେବ। ବେପାର ବାଣିଜ୍ୟରେ ମନ ମୁତାବକ ଆୟ କରିବେ। ଦୂରଯାତ୍ରା ଫଳପ୍ରଦ ହେବ। ପରିବାର ଭିତରେ ସାମାନ୍ୟତମ ମତାନ୍ତର କାହା ସହିତ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚାକିରି କ୍ଷେତ୍ରରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ମୀନ ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଗୋଚର ହେତୁ ଆପଣଙ୍କର ସମୟ ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ଓ ସୁଯୋଗ ମିଳିବ। ବ୍ୟବସାୟରେ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ଓ ଫଳପ୍ରଦ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଆଗେଇବେ, ଉନ୍ନତି କରିବେ। ଋଣ ଥିଲେ ଆପଣଙ୍କର ଏଇ ମାସରେ ପରିଶୋଧ ହୋଇଯିବ। ବେପାର ବାଣିଜ୍ୟ ଯଦି କରୁଛନ୍ତି, ବେପାର ବାଣିଜ୍ୟରେ ମଧ୍ୟମ ଧରଣର ବେପାର ହେବ ବା ଲାଭ ହେବ। ତେବେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ଦେଖାଉଛି, ସେଥିପ୍ରତି ଟିକେ ସତର୍କ ବା ଦୃଷ୍ଟି ଦେବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାହା ସହିତ ମତାନ୍ତର ହୋଇପାରେ, ସେଥିପାଇଁ ଆପଣଙ୍କର ବାକ୍ ସଂଯମତା ଅବଲମ୍ବନ କରନ୍ତୁ। କୌଣସି କଳି ଝଗଡ଼ା ବା କୌଣସି କଳି କଜିଆ ସ୍ଥାନରେ ଆପଣ ରୁହନ୍ତୁ ନାହିଁ କି ଅଯଥା ସେଠି ମୁଣ୍ଡ ଖେଳାନ୍ତୁ ନାହିଁ, ନହେଲେ ଅଯଥା ଆପଣ ସମସ୍ୟାକୁ ଘରକୁ ଡାକିକି ଆଣିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ରବିଙ୍କର ଅଗଷ୍ଟ 2023 17 ତାରିଖରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଯେଉଁ 30 ଦିନ ସିଂହ ରାଶିରେ ଗୋଚର କରିବେ ବା ସିଂହ ରାଶିରେ ଅବସ୍ଥାପନ କରିବେ, ସେଥିରେ 12 ଗୋଟି ରାଶିର ପ୍ରଭାବ କ'ଣ ରହିବ ନ ରହିବ ଆମେ ଏଇ ଏପିସୋଡ଼ରେ ଜାଣିଲେ। ତେବେ କିଛି ଅଶୁଭ ଗ୍ରହଙ୍କର ଅଶୁଭ ଫଳ ଆପଣମାନଙ୍କ ଉପରେ ଯେହେତୁ ରହିବ, ତେଣୁ ସେଥିପ୍ରତି ଆପଣ ଏଇ ପ୍ରତିକାର କରନ୍ତୁ। ଆପଣଙ୍କର ଯେଉଁ ରାଶିରେ ଭଲ ନାହିଁ, ପ୍ରାୟତଃ ସମସ୍ତ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଇ ପ୍ରତିକାରଟି କଲେ ବା ଏଇ ପ୍ରଣାଳୀଟିକି ଆପଣାଇଲେ ନିଶ୍ଚିତ ଭାବରେ ଆପଣଙ୍କର ସମୟ ଭଲ ହେବ ଏବଂ ଯେଉଁ ସମସ୍ୟା ଥିବ ତା ଧୀରେ ଧୀରେ ଦୂରେଇ ଯିବ। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟକୁ ଜଳଦାନ କରନ୍ତୁ। ସୂର୍ଯ୍ୟଙ୍କର ଆଦିତ୍ୟ ମନ୍ତ୍ର ସ୍ତୋତ୍ର ବା ମନ୍ତ୍ର ବା ସ୍ତୋତ୍ର ଜାପ କରନ୍ତୁ ଏବଂ ଏଥିସହିତ ସନ୍ଧ୍ୟା ସମୟରେ ଆପଣ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଭଗବାନ ବିଷ୍ଣୁଙ୍କର ଓಂ ଭଗବତେ ବାସୁଦେବାୟ ନମ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ଏ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାଟି ଆପଣଙ୍କର ଧୀରେ ଧୀରେ ଦୂରେଇ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅଗଷ୍ଟ 2023 17 ତାରିଖରୁ ସେପ୍ଟେମ୍ବର 2023 17 ତାରିଖ ପର୍ଯ୍ୟନ୍ତ ରବି ଯେଉଁ ଅବସ୍ଥାପନ କରିବେ ଆପଣଙ୍କର 12 ଗୋଟି ରାଶି ଉପରେ ବା ତାଙ୍କ ସ୍ୱ ରାଶି ସିଂହ ରାଶି ଉପରେ, ସେ ପ୍ରଭାବରେ 12 ଗୋଟି ରାଶି ଉପରେ କ'ଣ କ'ଣ ପ୍ରଭାବ ରହିବ ତା ଆମେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ଆପଣଙ୍କର ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ ଏବଂ ବିଭିନ୍ନ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ରାଶିଫଳ ବା ଆପଣଙ୍କର ବିଭିନ୍ନ ସମସ୍ୟାର ରାଶିଫଳ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ହେଉ, ଆପଣଙ୍କର ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।